ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଦେଖାମୁ ଆମର୍ ଖେତ୍ରେ କେନ୍ତା ଆମର୍ ଧାନ ଫୁଟିଛେ ଆଉ କେନ୍ତା ଭଲ୍ ଭାବେ ଧାନ ହେଇଛେ, ଆପଣମାନଙ୍କୁ ନିଶ୍ଚୟ ଦେଖାମୁ ଆମର୍ ଜମିରେ। ଏଇଟା ଦେଖୁନ୍, ଧାନ ଏଇଟା ଫୁଟିଗଲାନ, ଏଇଟା ମାଲ ଧାନ, ଏଇଟା ଗୁରସ୍ ବି ନଉଛେ। ଆଉ ଆମର୍ ଖେତେ ରୋଗ ପୋକ କିଛି ହେଇନି, ଆମେ ମେଡ଼ିସିନ ବି ବ୍ୟବହାର ନି କରି। ଆଉ ଏଇଟା ଆମର୍ ଜମିରେ ଏଇଟା ଦେଖୁନ୍, ଧାନ ପୁରା ଭଲ ଭାବେ ହେଇଛେ। ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ପ୍ରଥମେ ଦେଖୁଥିବେ ବେଲେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣ ଦେଖିପାରିବେ। ଆଉ ଦେଖୁନ୍, ଧାନ କେନ୍ତା ବହୁତ ସୁନ୍ଦର ହେଇଛେ ଆଉ ପୁରା ଶାଗୁଆ ଦିଶୁଛେ, ବହୁତ ଦେଖବାର୍ ଲାଗି ବହୁତ ସୁନ୍ଦର। ଏଇଟା ଗୁରସ୍ ନଉଛେ ମାଲ ଧାନ ଫୁଟିଗଲାନ। ଖେଡ଼ ଆଉ ଯେନ୍ତା ଗଏଁଠ ପୋକ ମାରସି, ଆମର୍ ଥି ଗଏଁଠ ପୋକ ବି ନି ମାରି। ଆଉ ଅଧା ମାଲ ଧାନ ଆମର୍ ଏଇଟା ଦେଖୁନ୍, ମାଲ ଧାନ ଆମର ଏଇଟା ଫୁଟି ଏଇଟା ପାଚଲାନ ଅଧା। ଖେଡ଼ ଏଇଟା ପାଚି ଆସିଲାନ ଆମର ମାଲ ଧାନ। ବହୁତ ଭଲ ଭାବେ ଏଇଟା ଏଇ ବର୍ଷ ଆସିଛେ, ଧାନ ବହୁତ ବଢ଼ିଆ ହେଇଛେ। ଆଉ ଆପଣମାନଙ୍କର ଦି କେନ୍ତା ହେଇଛେ ଆପଣଙ୍କର ଏରିଆ ବି ନିଶ୍ଚୟ କମେଣ୍ଟରେ ଜଣାବେ। ବହୁତ ସୁନ୍ଦର ଭାବେ ହେଇଛେ ଧାନ। ଦେଖୁନ୍, ଖେଡ଼ କେନ୍ତା ପକେଇଛେ ଦେଖୁନ୍ ମାଲ ଧାନ, କେନ୍ସିଥି ବି ଗଏଁଠ ପୋକ ନି ମାରି। ଦେଖୁନ୍, ବହୁତ ସୁନ୍ଦର ଭାବେ ହେଇଛି। ଆମର ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ସପୋର୍ଟ ଟିକେ କରୁନ୍, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଆଜିର ଭିଡ଼ିଓଟା ଏତିକି, ନମସ୍କାର।